ପ୍ରଚାର ଜୋରଦାର ଜମିଛି। ଆଜି ବିଶେଷ କରିକି 8 ତାରିଖ ଏବଂ ଆସନ୍ତାକାଲି 9 ତାରିଖରେ ନମିନେସନ୍ ଦାଖଲ ଶେଷ ତାରିଖ। ତେଣୁ ଆଜି ପ୍ରାୟ ସମସ୍ତ ଦଳ ଆଜି ନମିନେସନ୍ ଦାଖଲ କରୁଛନ୍ତି। ଆଉ ମାତ୍ର 2-3 ଜଣ ରହିଯାଉଛନ୍ତି। ବିଜେଡ଼ିର ଏମ୍ପି ପ୍ରାର୍ଥୀ ଆସନ୍ତାକାଲି ପାଇଁ ରଖିଛନ୍ତି। ଆଜି ବିଜେପିର ସମସ୍ତ ନମିନେସନ୍ ଦାଖଲ କରୁଛନ୍ତି, କଂଗ୍ରେସର କରୁଛନ୍ତି। ବର୍ତ୍ତମାନ ଆସି ପହଞ୍ଚିଲେ ରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଏବଂ ଯେ ବିଧାୟକ ଥିଲେ ଅଂଶୁମାନ ମହାନ୍ତି, ତାଙ୍କର ସମର୍ଥକମାନଙ୍କ ସହିତ ବାଜା ବାଣ ବଜାଇ ସେମାନେ ଆସିକରି ପହଞ୍ଚିଲେ। ଆପଣ ଦେଖିପାରୁଥିବେ ଶହ ଶହ ସମର୍ଥକଙ୍କ ସହିତ ସେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ପ୍ରବେଶ କଲେ ଏବଂ ତାଙ୍କ ସମର୍ଥକମାନେ ବାହାରେ ଅଛନ୍ତି। ଆମେ ତାଙ୍କଠାରୁ ସବୁ ପଚାରି ବୁଝିବା। କ'ଣ କହିବେ, ଆଜି ଅଂଶୁମାନ ମହାନ୍ତି ସହିତ ଆସିଛନ୍ତି?
ଅଂଶୁମାନ ମହାନ୍ତି ବହୁ ବହୁ ସମର୍ଥନ ତାଙ୍କୁ ରାଜନଗର ନିର୍ବାଚନ ମଣ୍ଡଳୀରେ। ତାଙ୍କର ଆଶା କରାହେଉଛି ଯେ ସମର୍ଥନରୁ ଯେ ତାଙ୍କ ବିଜୟ ଲାଭଟା ଜଳ ଜଳ ଭାବରେ ଦେଖାଯାଉଛି।
ବିଜୟ ଲାଭ ରହିଛି ବୋଲି କହୁଛନ୍ତି। କ'ଣ କହିବେ, କେତେ ଉତ୍ସାହର ସହିତ ଆସିଛନ୍ତି?
ଉତ୍ସାହ, ଓଡ଼ିଶା ରାଜ୍ୟରେ ଆଜି ଗୋଟେ ପରିବର୍ତ୍ତନର ସ୍ୱର ଉଠିଛି। ଓଡ଼ିଶା ରାଜ୍ୟରେ ଆଜି କଂଗ୍ରେସ ଶାସନ କରିବା ପାଇଁ ଯାଉଛି। ଅଂଶୁମାନ ମହାନ୍ତି ହେଉଛନ୍ତି ଗୋଟିଏ ସ୍ୱଚ୍ଛ ଲୋକ ଏବଂ ତାଙ୍କର ଦୁର୍ନୀତିର ଚିଟା ତାଙ୍କ ଦେହରେ ଲାଗିନାହିଁ। ସେ କଳଙ୍କ ମୁକ୍ତ, ସେ ଜଣେ ଯୁବ ପ୍ରତିଭା। ଆମେ ସମସ୍ତେ ଉତ୍ସାହିତ ହେଇକିରି ଆସିଛୁ।
ଉତ୍ସାହର ସହିତ ତାଙ୍କ ସହିତ ଆସିଛନ୍ତି, ଯୁବକମାନେ ମଧ୍ୟ ଆସିଛନ୍ତି। କ'ଣ ଚାହୁଁଛନ୍ତି, କ'ଣ ଡେଭଲପ ହେବା ଦରକାର?
ଆମର ଅଂଶୁମାନ ମାନେ ଭାଇ ଦରକାର।
ଡେଭଲପ ହେବା ଦରକାର ଏରିଆରେ,
ଡେଭଲପମେଣ୍ଟ ଆମର ହେଇଛି, ଆହୁରି ହେବ ଆଗକୁ।
ଆହୁରି ଡେଭଲପମେଣ୍ଟ ହେବ। ତ ଆଜି ଆସିଛନ୍ତି ନଳିନୀ ମହାନ୍ତିଙ୍କର ଗଞ୍ଜି ଚିତ୍ରରେ ପିନ୍ଧିଛନ୍ତି, ଯିଏ ଦୀର୍ଘ ଦିନ ଧରିକିରି ଶାସନରେ ଥିଲେ ଏବଂ ଅଂଶୁମାନ ମହାନ୍ତିଙ୍କ ବାପା। ତ କ'ଣ କହିବେ?
ତାଙ୍କ ଯାହା କରିଛି ରାଜନଗର ତାଙ୍କ ବାପା କରିଛି, ଆଉ ଯାହା କରିବ ବି ଅଂଶୁମାନ କରିବ। ଆମର ଅଂଶୁମାନ ମାନ ଦରକାର।
ଅଂଶୁମାନ ମହାନ୍ତି ଦରକାର କରି ନାରାବାଜି କରି ଆସିଛନ୍ତି ଏବଂ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କେଉଁଭଳି ଭାବରେ ଆସୁଛନ୍ତି ସବୁ, ସମସ୍ତେ ଆଗକୁ ଆସୁଛନ୍ତି, ଯୁବକମାନେ ମଧ୍ୟ ଆସିଛନ୍ତି। ସମସ୍ତେ ପ୍ରାୟ ଏକ ପ୍ରକାର ୟୁନିଫର୍ମ କରିକି ଆସିଛନ୍ତି, ଅଂଶୁମାନ ମହାନ୍ତିଙ୍କର ୟୁନିଫର୍ମ କରିକି ଆସିଛନ୍ତି। କ'ଣ କହିବେ ଯୁବକମାନେ, କ'ଣ ସବୁ ଏରିଆରେ ଡେଭଲପମେଣ୍ଟ ଦରକାର ଯୁବକମାନଙ୍କ ପାଇଁ?
କ୍ରିକେଟ୍ ଖେଳ ପାଇଁ ପଡ଼ିଆ ଦରକାର ଆଉ ଶିକ୍ଷାଗତ ଦରକାର, ଏମିତି ସବୁ।
ବିଭିନ୍ନ ପ୍ରକାର ଯୋଗ୍ୟତା ଦରକାର, ଶିକ୍ଷାଗତ ଡେଭଲପମେଣ୍ଟ ଦରକାର ଅଛି, ଶିକ୍ଷାର, ସ୍ୱାସ୍ଥ୍ୟର ଏବଂ ଏସବୁର ଆବଶ୍ୟକତା ଅଛି। ତେଣୁ ସେମାନେ ତାଙ୍କ ସହିତ ଅଛନ୍ତି ବୋଲିକିରି ଯାହା ମତ ଦେଉଛନ୍ତି।
ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। କିନ୍ତୁ ଆମର ଶିକ୍ଷା ସହାୟତାରେ ପୁରା ଯେମିତି ନ କହିଲେ ଚଳେ, ସ୍କୁଲ ବି ବନ୍ଦ ପଡ଼ୁଛି ପ୍ରାୟ। କୌଣସି ଅସୁସ୍ଥ ରୋଗୀ ଯଦି ଆସେ ମେଡ଼ିକାଲକୁ, ଡକ୍ଟର ମିଳୁନାହାନ୍ତି।
ନିଜ ନିଜ ମତ ନେଇକି ସେମାନେ ଆସିଛନ୍ତି ଏବଂ ଆଶା ରଖିଛନ୍ତି ନିଜ ସମର୍ଥକମାନଙ୍କ ପାଇଁ ସେମାନେ ରହିବେ ଏବଂ କହିବେ। ଏବଂ ଯିଏ ଆହୁରି ଯିଏ ଆସୁଛନ୍ତି କହିବା ପାଇଁ ଆସନ୍ତୁ, ଆଗଭର ହେଉଛନ୍ତି। କ'ଣ କହିବେ ଆଜି ଅଂଶୁମାନ ମହାନ୍ତିଙ୍କ ସହିତ ପ୍ରଚାର ପ୍ରସାର କହିବେ?
ହଁ, ରାଜନଗରରେ ବର୍ତ୍ତମାନ ଯେଉଁଭଳି ସମସ୍ୟା ସୃଷ୍ଟି କରୁଛି, ବେକାରୀ ସମସ୍ୟା, ଏଠି ଯେଉଁଭଳି ଚାକିରିର ହାହାକାର ପଡ଼ିଛି, ଗୋଟିଏ ଇଣ୍ଡଷ୍ଟ୍ରି ନାହିଁ। ଇଏ 19 ବର୍ଷର ଶାସନ ରହିଲେ କିଛି କରିନାହାନ୍ତିନି। ଗୋଟେ ମେଡ଼ିକାଲରେ ଦେଖ ଡକ୍ଟର ନାହାନ୍ତି। ଯେତେବେଳେ ଯେଉଁ ଟାଇମ୍
ଆଗରୁ ଯେଉଁ ସାଂସଦ ଥିଲେ ସେ ତ କହିଥିଲେ ସବୁ କରିବେ ବୋଲି।
ସବୁ କହିଥିଲେ, ସବୁ ସେଇ କାଗଜ କଲମ ରହିଯାଇଛି, ଏପର୍ଯ୍ୟନ୍ତ କଥା ରହିଯାଇଛି, କୌଣସି କାମ ହେଇନାହିଁ। ଗୋଟେ ସ୍କୁଲରେ ଦେଖିଲାକୁ ଟିଚର ନାହାନ୍ତି, ପାଠ ପଢ଼ିବା ଯେଉଁ ବିଶୃଙ୍ଖଳା ବର୍ତ୍ତମାନ।
ସାଂସଦ କ'ଣ କହିବେ? ସାଂସଦ ଯିଏ ଥିଲେ ସେ କେତେ ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ କାମ ହେଇଛି?
ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ସମୟରେ ଦିଅନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ 19 ବର୍ଷ ଭିତରେ କିଛି କରିନାହାନ୍ତି।
ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ସାଂସଦ, କିନ୍ତୁ କିଛି କରିନାହାନ୍ତି ଯାହା ମତ ହେଉଛି। ଏବଂ ଯେଉଁମାନେ ଅଛନ୍ତି ଦେଖୁଛନ୍ତି କେତେ ବିପୁଳ ସଂଖ୍ୟାରେ ସବୁ ରହିଛନ୍ତି, ବିପୁଳ ସଂଖ୍ୟାରେ ରହିଛନ୍ତି ଏବଂ ବିପୁଳ ସଂଖ୍ୟାରେ ସେମାନଙ୍କର ସମର୍ଥନ ଆସିଛନ୍ତି। ୟା ପରେ ପରେ ବିଜେଡ଼ିର ମଧ୍ୟ ବେଦପ୍ରକାଶ ଅଗ୍ରୱାଲ ଆସିବେ ଏବଂ ରାଜନଗରରୁ ମଧ୍ୟ ଧ୍ରୁବ ସାହୁ ଆସିବେ ଏବଂ ବିଜେପିର କିଛି ନେତାମାନେ ମଧ୍ୟ ଆସିବେ। ସେମାନେ ଏଠି ନମିନେସନ୍ ଦାଖଲ କରିବେ। ଏଠି 4ଟି ସ୍ଥାନ କରାହେଇଛି ନମିନେସନ୍ ଦାଖଲ ପାଇଁ। ଏମ୍ପି ପ୍ରାର୍ଥୀ ଯିଏ ଆସିବେ ସେ ଜିଲ୍ଲାପାଳଙ୍କ ପାଖରେ ନମିନେସନ୍ ଦାଖଲ କରିବେ, ସବ୍ କଲେକ୍ଟରଙ୍କ ପାଖରେ ଏବଂ ଉପଜିଲ୍ଲାପାଳଙ୍କ ପାଖରେ ଏବଂ ଏଡିଏମ୍ଙ୍କ ପାଖରେ 4ଟି ସ୍ଥାନ କରାହେଇଛି। ଏବଂ ଯେଉଁମାନେ ଆସିବେ ଫେଜ୍ ୱାଇଜ୍ ବିଭିନ୍ନ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ତାଙ୍କର।
ନିଶ୍ଚିତ ଭାବେ ପ୍ରଭାତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆସନ୍ତାକାଲି ସରୁଛି।